ଇଏ ମାୟା ସଂସାର ଭିତରୁ ଏ ମୋହକୁ ତୁଟେଇବା ପାଇଁ ପ୍ରଭୁ କ'ଣ କହିଲେ ନା, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯେ ମୋର ଭକ୍ତ, ପ୍ରଭୁ କହୁଛନ୍ତି, ଯିଏ ହେଉଛି ମୋ ଭକ୍ତ, ସେ କେବେ ଅନ୍ୟାୟର କୌଣସି ଜାଗାରେ କୌଣସି କଥା ବି କହେ ନାହିଁ। ଯିଏ ମୋତେ ଭଲ ପାଏ, ତା ଜୀବନ ଭିତରେ କୌଣସି କାହାରି କିଛି ଅନ୍ୟାୟ କରେ ନାହିଁ, କୌଣସି କଥାର ଅନ୍ୟାୟ ବାଟକୁ ଯାଏ ନାହିଁ। ସତ କହିକି ସେ ଅପ୍ରିୟ ହେଇଯାଏ, ମିଛ କହିକି ସେ ପ୍ରିୟର ପାତ୍ର ହେବା ପାଇଁ ଯାଏ ନାହିଁ। ପ୍ରଭୁ ଯେତେବେଳେ ଏଇ କଥା ଉଦ୍ଧବକୁ ବୁଝେଇ କହୁଛନ୍ତି, ଉଦ୍ଧବ କିଏ ନା, ଯେମିତି ଭକ୍ତ ବନ୍ଧୁଆର ତାର ତାଙ୍କ ଦି ଜଣଙ୍କ ଭିତରେ ମନୋଭାବ ଏକ ଥାଏ। ଯିଏ ଭକ୍ତ ତାଙ୍କ ପାଖରେ କିଏ ଥାଏ? ଭୋକ୍ତା ଥାନ୍ତି ଶୁଣିବା ପାଇଁ। ମାନେ ଜଣେ କହୁଥାଏ, ଆଉ ଜଣେ ଶୁଣୁଥାଏ। ଶୁଣିବା ଲୋକକୁ କ'ଣ କୁହନ୍ତି, କହିବା ଲୋକକୁ କ'ଣ କୁହନ୍ତି, ଏ କଥା ସମସ୍ତେ ଆମେ ଜାଣିଛନ୍ତି। ତେଣୁ ସେଇଥିପାଇଁ ପ୍ରଭୁ କହିଲେ, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯେ ମୋ କଥାକୁ ଶ୍ରବଣ କରେ, ଯେ ମୋ କଥାକୁ ସଦା ସର୍ବଦା ଶ୍ରବଣ କରେ, ଯେ ମୋ କଥାକୁ ବିଶ୍ୱାସ କରେ, ସିଏ ହେଉଛି ମୋର ଭକ୍ତ। ଯିଏ ମୋ କଥାକୁ ବିଶ୍ୱାସ ନ କରେ, ଯିଏ ମୋ କଥାକୁ ବିଶ୍ୱାସ ନ କରେ, ସେ କ'ଣ? ଅଜ୍ଞାନତାର ଯିଏ ବଶବର୍ତ୍ତୀ ଥରେ ହେଇଗଲା, ଜ୍ଞାନ ଶୂନ୍ୟ ସେ ହେଇଯାଏ। ସେ ଅନ୍ଧକାର ଭିତରେ ଘୁରି ବୁଲେ। ସେ ଅନ୍ଧକାର ଭିତରେ ଘୁରି ବୁଲିଲା ପରେ କ'ଣ ହୁଏ, କୋଉଠି କ'ଣ କେତେବେଳେ ଝିଣ୍ଟି ପଡ଼ିବ ସେ କଥା ବି କେହି ଜାଣିନାହାନ୍ତି। କୋଉଠି କେତେବେଳେ ଝିଣ୍ଟି ପଡ଼ିବ ସେ କଥା କେହି ଜାଣିନାହାନ୍ତି। ଏବେ ଚିନ୍ତା କରିବା, ଆମେ ଅନ୍ଧାରରେ ବୁଲିବା ନା ଆଲୁଅରେ ବୁଲିବା? ଆଲୁଅରେ ବୁଲିଲେ କ'ଣ ମିଳିବ, ଅନ୍ଧାରରେ ମିଳିଲେ କ'ଣ ମିଳିବ? ଏ କଥା ସମସ୍ତେ ଜାଣିଛନ୍ତି। ଜାଣି ଶୁଣି ଯିଏ ଭୁଲ କରେ, ସେଥିରେ କ୍ଷମା ମିଳେ ନାହିଁ। ପ୍ରଭୁ କହିଲେ, ଅଳପ ଅଳପ ଅଭ୍ୟାସ ମନ ପବନ ପ୍ରାପ୍ତି ବସେ। ଅଳପ ଅଳପ ଅଭ୍ୟାସ ମନ ପବନ ପ୍ରାପ୍ତି ବସେ, ନିଶ୍ଚିନ୍ତ ରହେ ଦେହ ବହି ସଂସାରେ ସାକ୍ଷୀ ପ୍ରାୟ ହୋଇ। ଦେଖଇ ଜନ୍ତୁଙ୍କ ମରଣ ଏ ଭବ ସାଗର ତାରଣ। ପ୍ରସନ୍ନ ହୁଏ ଯେବେ ମନ ଅସତ୍ୟ ଦେଖେ ତ୍ରିଭୁବନ। ଗୁରୁ ବଚନେ ମନ ସ୍ଥିର ବିଷୟ ବୈରାଗ୍ୟ ଯାହାର। ନିରତେ ଯେ ସ୍ଥିର ମନା କର୍ମେ ଖଣ୍ଡଇ ଦୁର୍ବାସନା, ସଂକଳ୍ପେ ତୁଟେ ନିରବଧି ସମାଧି ଯୋଗ ପଥ ସିଦ୍ଧି। ମନକୁ ତତ ଜ୍ଞାନ ଆଣି ଭକତି ଯୋଗ ପରିମାଣି, ମରୂପ କରି ଉପାସନା କୀର୍ତ୍ତନ ଅର୍ଚ୍ଚନ ବନ୍ଦନା। ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ଆନନ୍ଦ ଭ୍ରମଇ ସବୁବେଳେ ଯେସନେ ଦୁଷ୍ଟ ସଙ୍ଗ ମିଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହରେ। ଯଦି ଯେକୌଣସି ନିନ୍ଦିତ କର୍ମ କରି ଯଦି ମୋ ପାଖରେ ଆସିକି ହାତ ଯୋଡ଼ି ଦେଲା, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ତେଣୁକରି ମୋର ଭକତ ଯେଉଁର ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ଭକ୍ତ, ବାପାଟିଏ ପାଖରେ ଯେତେବେଳେ ପୁଅ ଆସି କ୍ଷମା ମାଗିଦିଏ, ବାପା ତାକୁ ସଙ୍ଗେ ସଙ୍ଗେ କ୍ଷମା ଦେଇଦିଅନ୍ତି। ଠିକ୍ ସେଭଳି ପ୍ରଭୁଙ୍କ ପାଖରେ ଯଦି ଯେକୌଣସି ଭୁଲ କର୍ମ କରି ଯଦି ପ୍ରଭୁଙ୍କ ପାଖରେ ଚରଣାରବିନ୍ଦର ଶରଣାପନ୍ନ ହେଇଯିବ, ପ୍ରଭୁ ସବୁ ଦୁଃଖ ହରେଇ ଦିଅନ୍ତି, ରୋଗ ସୁଖ ଦୁଃଖ ସବୁ ହରେଇ ଦିଅନ୍ତି। ଚିନ୍ତା କରିବା, ଆମେ କ'ଣ କଲେ କୋଉ ଜାଗାରେ ଶାନ୍ତି ପାଇବା? ଶାନ୍ତିରୁ ମିଳେ ମୁକ୍ତି। ଯଦି ମନ ଭିତରେ ଶାନ୍ତି ଥିବ, ତମକୁ ନିଶ୍ଚିତ ମୁକ୍ତି ମିଳିଯିବ। ମନ ଭିତରେ ଯଦି ଅଶାନ୍ତି ଥିବ, କେବେ ତ ମୁକ୍ତି ପାଇପାରିବ ନାହିଁ। ଇଏ କଥା କଲେ ସମସ୍ତ ପରିବାର ପାଇଁ ଭଲ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନ ଭାବରେ ଡାକୁଥିବ, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।